କିଛି ବି କରିକି ଡିଭୋର୍ସ କରାଇ ଦିଅ ପ୍ରଭୁ, ତୁମ ପାଖରେ ଋଣୀ ରହିବି। ଯାଇକି ପୁରୀ ମନ୍ଦିରରେ ଦାସୀ ହୋଇ ସେବା କରିବି ସାରା ଜୀବନ। କିଛି ବି କରିବି, ଡିଭୋର୍ସ କରାଇ ଦିଅ। ଏମିତି ମଣିଷ ମୁଁ ମୋ ଜୀବନରେ ଦେଖିନି। ମୋ ନାଁକୁ ଏହି ଲୋକ ସହିତ ଯୋଡ଼ିବାକୁ ବି ମୋତେ ଖରାପ ଲାଗୁଛି। ମୁଁ ଏହି ଲୋକଙ୍କୁ ସବୁଠାରୁ ଅଧିକ ଘୃଣା କରେ। ଗୋଲାପୀ ଲଫାପାକୁ ପ୍ରେମର ସନ୍ତକ ବୋଲି କୁହାଯାଏ, କିନ୍ତୁ ଏହା ଘୃଣା ବି ପ୍ରକାଶ କରିପାରେ, ତାହା ବିଦ୍ୟାଭାରତୀଙ୍କର ଏହି ଗୋଲାପୀ ଲଫାପାରୁ ସ୍ପଷ୍ଟ ଜଣାପଡ଼ୁଛି। ଏହା ହେଲା ବିଦ୍ୟାଭାରତୀଙ୍କ ହାତ ଲେଖା ଚିଠି। ଏହା କେବଳ ଗୋଟିଏ ଚିଠି ନୁହେଁ, ବିଦ୍ୟାଙ୍କର ମନର କୋହଭରା ଶବ୍ଦ। ଚିଠିରେ କେବଳ ମନର ଦୁଃଖ ହିଁ ନୁହେଁ, ବେଶ ଅଶ୍ଳୀଳ ଭାଷାରେ ଗାଳିଗୁଲଜ ବି ଲେଖା ହୋଇଛି। ପୃଥିବୀରେ ମୁଁ ତୁମକୁ ସବୁଠାରୁ ଅଧିକ ଘୃଣା କରେ। ହେ ପ୍ରଭୁ, ସବୁ ଭୁଲକୁ କ୍ଷମା କର। ମୋ ଜୀବନକୁ ଏମିତି ନଷ୍ଟ ହେବାକୁ ଦିଅ ନାହିଁ। ପ୍ରତିଟି ଶବ୍ଦରେ ଘୃଣା। ଏମିତି ଲାଗୁଛି ଯେମିତି ଅନେକ ଦିନରୁ ବିଦ୍ୟାଭାରତୀଙ୍କ ମନରେ ସୌମ୍ୟଙ୍କ ପାଇଁ ଘୃଣା ଭରି ହୋଇ ରହିଥିଲା। କିନ୍ତୁ କାହିଁକି ବିଦ୍ୟାଭାରତୀ ଏତେ ଘୃଣା କରୁଥିଲେ ସୌମ୍ୟଙ୍କୁ? ଏମିତି କ'ଣ ଘଟିଥିଲା ଦୁହିଁଙ୍କ ମଧ୍ୟରେ ଯେ ସେମାନଙ୍କ ସମ୍ପର୍କରେ ଏତେ ତିକ୍ତତା ଆସିଯାଇଥିଲା? ବାରମ୍ବାର ଚିଠିରେ ହେଟ୍ ହେଟ୍ ଲେଖିବା ପଛରେ କାରଣ କ'ଣ ହୋଇପାରେ ବୋଲି ଲାଗି ପଡ଼ିଛନ୍ତି କ୍ରାଇମବ୍ରାଞ୍ଚ। ଚାରିଆଡ଼ୁ ବିଦ୍ୟାଭାରତୀଙ୍କୁ ଦୋଷୀ ବୋଲି ପ୍ରମାଣିତ କରାଯାଉଛି। ଡିଏଫ୍ଓ ସଂଗ୍ରାମ ବେହେରାଙ୍କ ସହିତ ତାଙ୍କର ସମ୍ପର୍କକୁ ନେଇ ମଧ୍ୟ ବହୁତ ପ୍ରଶ୍ନ ଉଠିଲା। ଜେରା କରାଗଲା। ଡିଏଫ୍ଓଙ୍କୁ ତ କ୍ଲିନ୍ ଚିଟ୍ ମିଳିଗଲା, କିନ୍ତୁ ବିଦ୍ୟାଭାରତୀଙ୍କ ଉପରେ ନଜର ହଟିନି କ୍ରାଇମବ୍ରାଞ୍ଚର। କିନ୍ତୁ ସବୁ ଭୁଲ କ'ଣ ବିଦ୍ୟାଭାରତୀଙ୍କର ହିଁ ଥିଲା? ହୁଏତ କ୍ରାଇମବ୍ରାଞ୍ଚ ଏମିତି କିଛି ଗୋଟିଏ ସୁରାଗ ଦେଖିପାରୁନି, ଯାହା ଦୁହିଁଙ୍କ ମଧ୍ୟରେ ଥିବା ଗମ୍ଭୀର ମନୋମାଳିନ୍ୟର କାରଣ ହୋଇଥିଲା। ଫେବୃଆରୀ ମାସରେ ସୌମ୍ୟ ରଞ୍ଜନ ଗୋଟିଏ ଚିଠିରେ ଅନେକ କଥା ଲେଖିଥିଲେ। ସେ ଲେଖିଥିଲେ, ମୁଁ ଗୋଟିଏ ଭଲ ପତ୍ନୀ ଆଉ ଭଲ ବନ୍ଧୁ ଚାହେଁ। ଦରକାର ପଡ଼ିଲେ ମୁଁ ଚାକିରିରୁ ଇସ୍ତଫା ଦେଇଦେବି। ମୁଁ ତୁମ ପାଦ ତଳେ ଟିକିଏ ଜାଗା ଚାହେଁ। ଏହିଭଳି କଥା କାହିଁକି ଲେଖିଥିଲେ ସୌମ୍ୟ? ହୁଏତ ସେ ବିଦ୍ୟାଭାରତୀଙ୍କ ଠାରୁ ଆଉ ଏକ ଅବକାଶ ଚାହୁଁଥିଲେ। କିନ୍ତୁ ଆଉ ଏକ ଅବକାଶର ଆବଶ୍ୟକତା କାହିଁକି ପଡ଼ିଥିଲା, ତାହା ବି ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ସୌମ୍ୟରଞ୍ଜନଙ୍କ ଆଉ କେଉଁ ଝିଅ ସହିତ ସମ୍ପର୍କ ଏହା ପଛରେ କାରଣ ଥିଲା କି, ଯାହା ବିଦ୍ୟାଭାରତୀଙ୍କୁ ଜଣାପଡ଼ିଥିଲା? ସୌମ୍ୟ କ୍ଷମା ମାଗିବା ଉଦ୍ଦେଶ୍ୟରେ ଏଭଳି ଲେଖିଥିଲେ କି? ଏମିତି ଅନେକ କିଛି ପ୍ରଶ୍ନ ଯାହା ସ୍ପଷ୍ଟ ହୋଇପାରୁନାହିଁ। ସୌମ୍ୟ ଜୀବିତ ଥିଲେ ବୋଧହୁଏ କିଛି ପ୍ରଶ୍ନ ଉପରେ ପରଦା ଉଠିପାରନ୍ତା। କିନ୍ତୁ ବର୍ତ୍ତମାନ ଏହି ସବୁ ପ୍ରଶ୍ନର ଉତ୍ତର ଖୋଜିବା କ୍ରାଇମବ୍ରାଞ୍ଚ ପାଇଁ ଅନ୍ଧାରରେ ବାଡ଼ି ବୁଲେଇବା ଭଳି ପରିସ୍ଥିତି ସୃଷ୍ଟି କରିଦେଇଛି। ମୁଁ ଜଳିଯାଉଛି ବୋଲି ସୌମ୍ୟା ଚିତ୍କାର କରୁଥିବା କଥା ବିଦ୍ୟାଭାରତୀ ଏବଂ ତାଙ୍କ ରୋଷେଇଆ କହିଥିଲେ। ହୋଇପାରେ କି ସେ ବିଦ୍ୟାଙ୍କୁ ନିଜର କୌଣସି ଭୁଲ ପାଇଁ କ୍ଷମା ମାଗିବା ଉଦ୍ଦେଶ୍ୟରେ ନିଜକୁ ନିଜେ ନିଆଁ ଲଗେଇ ଦେଇଥିବେ। ବିଦ୍ୟାଙ୍କ ପ୍ରତି ବିଶ୍ୱସ୍ତ ବୋଲି ପ୍ରମାଣିତ କରିବାକୁ ଚାହୁଁଥିଲେ। ସୌମ୍ୟଙ୍କ ମୃତ୍ୟୁ ହତ୍ୟା ନା ଆତ୍ମହତ୍ୟା, କିଛି ଗୋଟେ ସ୍ପଷ୍ଟ ଚିତ୍ର ଦେଖାଯାଉନାହିଁ। ଗୋଟିଏ ପରେ ଆଉ ଗୋଟିଏ ନୂଆ ଖିଅ ଯୋଡ଼ି ହେଉଛି ସୌମ୍ୟ ମୃତ୍ୟୁ କାହାଣୀରେ। ତେବେ ଏହା ଏକ ଦୁର୍ଘଟଣା ଜନିତ ମୃତ୍ୟୁ ମଧ୍ୟ ହୋଇପାରେ ବୋଲି ତଦନ୍ତ ଚାଲିଛି। ତନାଘନା ଜୋରସୋରରେ ଚାଲିଛି, କିନ୍ତୁ ଘଟଣା ଘଟିବାର ଏତେ ଦିନ ପରେ ବି ପୋଲିସ ହାତରେ ଲାଗିପାରୁନି କିଛି ଖାସ୍ ସୁରାଗ। ଘର ଭିତରୁ ସେମିତି କିଛି ବିଶେଷ ସୁରାଗ ପାଇନି କ୍ରାଇମବ୍ରାଞ୍ଚ ଟିମ୍। କେବଳ ଘର ସ୍କାଇଲାଇଟ୍ରେ ଲାଗିଥିବା ମସ୍କିଟୋ ନେଟ୍ ଏବଂ ଡୋର୍ ସ୍କ୍ରିନ୍ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ତେବେ ଘଟଣା ଘଟିଥିବା ସ୍ଥାନରୁ ଡୋର୍ ସ୍କ୍ରିନ୍ ଓ ଜଳିଯାଇଥିବା ମସ୍କିଟୋ ନେଟ୍ର ଦୂରତା କେତେ, ତାର ମାପଚୁପ ଚାଲିଛି। ଏହା ସହ ସୌମ୍ୟଙ୍କ ବାସଭବନ ବାହାରେ ମଧ୍ୟ ଯାଞ୍ଚ କରାଯାଇଛି। ସୌମ୍ୟରଞ୍ଜନ ଓ ବିଦ୍ୟାଭାରତୀଙ୍କ ମୋବାଇଲ ଫୋନ୍ ଜବତ ହୋଇଥିବା ବେଳେ କଲ୍ ଡିଟେଲ୍ସ ତର୍ଜମା କରାଯାଉଛି। ତେବେ ଦେଖାଯାଉ ସୌମ୍ୟରଞ୍ଜନଙ୍କ ଏହି ମୃତ୍ୟୁ ଅଧ୍ୟାୟ ଆଉ କେତେ ଦିନ ସନ୍ଦେହ ଘେରରେ ରହିବ।